ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ରେସିପି ବନେଇବା, ଛଚିନ୍ଦ୍ରା ଆଳୁର ଭଜା, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଯଦି ଭଲ ଲାଗିବ ଲାଇକ୍ ସେୟାର କରିଦେବେ। ତା ସାଙ୍ଗରେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ଛଚିନ୍ଦ୍ରା ନେଇଯାଇଛି। ତ ତାକୁ ଏମିତି ସେପ୍ରେ ଦେଖନ୍ତୁ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ସେମିତି କାଟିଛି। ଆଳୁକୁ ବି ସେଇ ହିସାବରେ କାଟିଛି। ଆଳୁ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ନେଇଯାଇଛି। ତାପରେ ପିଆଜ ଗୋଟେ, ତାକୁ ମୁଁ ପତଳା ସେପ୍ରେ କାଟିଛି। ଗୋଟେ କଞ୍ଚା ଲଙ୍କା ତାକୁ ନେଇଯାଇଛି। ତାପରେ ରସୁଣ କିଛି 8ରୁ 10ଟା ତାକୁ ଏମିତି କାଟିକି ରଖିଛି। ଆଉ ଗୋଟେ ଭୃସଙ୍ଗ ପତ୍ର, ଗୋଟେ ପାଖୁଡ଼ା। ତ ଚାଲନ୍ତୁ ଏବେ କ'ଣ କରିବା ନା, କଡ଼େଇରେ ତେଲ ପକାଇଦେବା 3 ଚାମଚ ପାଖାପାଖି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତ ଏବେ ଲଙ୍କା ପକାଇଦେବା, ମୁଁ ଦୁଇଟା ଶୁଖିଲା ଲଙ୍କା ପକାଇ ଦେଉଛି। ତା ସାଙ୍ଗରେ କିଛି ପକାଇଦେବା ସୋରିଷ। ଆଉ ଗୋଟେ କଥା, ଆପଣଙ୍କୁ ଯଦି ସୋରିଷ ତେଲ ପସନ୍ଦ ନାହିଁ ତ ଆପଣ ସନଫ୍ଲାୱାର ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ସୋରିଷ ଏଠି ଫୁଟିଗଲାଣି। ଏବେ ଜିରା ବି ମୁଁ ଏଠି ପକାଇ ଦେଉଛି ହାଫ୍ ଚାମଚ, ତାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ସବୁ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆଡ଼୍ କରିଦେବା ଯେଉଁ ପିଆଜ ରଖିଥିଲେ କାଟିକି, ସେଇଟା ପକାଇଦେବା ଏଇ ଟାଇମ୍ରେ। ତ ପିଆଜର କଲର୍ ଚେଞ୍ଜ ହେବା ଯାଏ ଆମେ ତାକୁ ଭାଜିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପରେ ଆମେ ପରିବା ଆଡ଼୍ କରିବା। ଟିକେ ଏଠି ମୁଁ ଲୁଣ ଗୋଟେ ପିଞ୍ଚ ଆଡ଼୍ କରିଦେଉଛି ଜଲ୍ଦି ପିଆଜ ହେବା ପାଇଁ। ତ ଏଇଠି ମୁଁ ତାକୁ ଟିକେ ଗୋଳେଇ ଦେବି ପିଆଜକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଆଜର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ବଢ଼ିଆ ସେ ମାନେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ଯେଉଁ କଞ୍ଚା ଲଙ୍କା ରଖିଥିଲି କାଟିକି ଗୋଟେ, ସେଇଟା। ତ ତାକୁ ଏବେ ଟିକେ ଭାଜି ନେବା। ତାପରେ କ'ଣ କରିବା ନା, ଯେଉଁ ରସୁଣ ରଖିଥିଲେ କାଟିକି, ତ ଏଥିରେ ଏଇ ଟାଇମ୍ରେ ଦେଇଦେବା। ତ ଟିକେ ଭାଜି ନେବା ଗୋଟେ ମିନିଟ୍ ପାଖାପାଖି। ତାପରେ କ'ଣ କରିବା ନା, ଭୃସଙ୍ଗ ପତ୍ର ଯେଉଁ ନେଇଥିଲେ ସେଇଟା ଏଥିରେ ଦେଇଦେବା। ତ ଭୃସଙ୍ଗ ପତ୍ର ଦେଇଥିଲେ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ, ତ ସେଥିପାଇଁ ଗୋଟେ ଭୃସଙ୍ଗ ପତ୍ର ମୁଁ ଏଠି ଦେଇଦେଉଛି। ତା ସାଙ୍ଗରେ କିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ତା ସାଙ୍ଗରେ ଚିଲି ପାଉଡ଼ର ଅଳ୍ପ ଟିକେ ଦେଉଛି, ହାଫ୍ ଚାମଚ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେତିକି ଖାଆନ୍ତି ରାଗ ସେଇ ହିସାବରେ ପକାଇବେ। ଏବେ ଚାଲନ୍ତୁ ସବୁ ଆଡ଼୍ କରିଦେବା ପରିବା। ତ ଆକୁ ଏବେ ଭଲସେ ଛଚିନ୍ଦ୍ରା ଆଳୁକୁ ଭଲସେ ପୁରା ଗୋଳାଇ ଦେବା, ଯେମିତି ସବୁ ମସଲା ସହ ଗୋଳେଇ ହେଇଯିବ। ଗୋଳେଇ ସାରିଲା ପରେ ତାକୁ କ'ଣ କରିବା ନା, କଭର୍ ଦେଇଦେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେବା। ତ ଏଇଠି ଆପଣମାନେ ନୋଟିସ୍ କରିଥିବେ ମୁଁ ଲୁଣ ପକେଇନି। ତ ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା। 2-3 ମିନିଟ୍ ହେଇଗଲାଣି, ତ ଟିକେ ଗୋଳାଇ ଦେବା। ଲୁଣ ପ୍ରଥମେ ପକାଇଲେ କ'ଣ ହେବ ନା, ଛଚିନ୍ଦ୍ରା ପୁରା ମାନେ ବହୁତ ସିଝିଯିବ, ପାଣି ବହୁତ ବାହାରିବ। ସେଥିପାଇଁ ମାନେ ଟିକେ ପାଣି ବାହାରି ସାରିଲେ ତାପରେ ଆମେ ଲୁଣ ପକାଇବା, ଟିକେ ଭାଜି ହେଇଗଲା ପରେ। ତ ଏବେ ମୁଁ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଛଚିନ୍ଦ୍ରାରୁ ପାଣି ମରିଗଲାଣି। ସେଥିପାଇଁ ମୁଁ ଏବେ ଯେତିକି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିକି ତାପରେ ତାକୁ କ'ଣ କରିବା ନା, କଭର୍ ଦେଇଦେବା। ତ ଏଇଠି ମାନେ କଭର୍ ଅଳ୍ପ ସମୟ ପାଇଁ ଦେବା, 3ରୁ 4 ମିନିଟ୍ ଦେବା ମିଡ଼ିୟମ୍ ଫ୍ଲେମ୍ରେ, ତାପରେ ଚେକ୍ କରିବା। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପୁରା ହେଇଗଲାଣି। ତ ତାକୁ ଟିକେ ଗୋଳାଇ ଦେବା। ଦେଖନ୍ତୁ, ପୁରା ଆମର ପରଫେକ୍ଟ ହିଁ ସିଝିଛି ଛଚିନ୍ଦ୍ରା, ବେଶୀ ଯେଉଁ ସିଝିକି ଯାଉ ହେଇଯାଏ ସେମିତି ସିଝିନି। ତ ଆଳୁ ବି ପୁରା ବଢ଼ିଆ ସେ ସିଝିଛି, ସବୁ ପୁରା ବଢ଼ିଆ ସିଝିଛି। ତ ଏବେ ତାକୁ କ'ଣ କରିବା ନା, ମାନେ ଭାଜିବା ଟିକେ ପୋଡ଼ପୋଡ଼ ହେବା ଯେ, ଯେମିତି ମାନେ ଭଜାର କଲର୍ ଚେଞ୍ଜ ହେଇଗଲେ ଆପଣ ଜାଣିପାରିବେ ଭଜା ହେଇଗଲାଣି ବୋଲି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ପୋଡ଼ପୋଡ଼ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ପୁରା ଭଜା ଆମର ପୁରା ରେଡ଼ି ହେଇଗଲାଣି। ଆପଣମାନେ କଲର୍ରୁ ଜାଣିପାରୁଥିବେ। ତ ଆପଣମାନେ ଏମିତି ବନାନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଚାଲନ୍ତୁ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭଜା ଆମର ଏଠି ପ୍ରିପେୟାର ହେଇଯାଇଛି। ଆପଣମାନେ ଏଇ ଭଜାକୁ ପଖାଳ ସାଙ୍ଗରେ ତ ବଢ଼ିଆ ସେ ଏନ୍ଜୟ କରିପାରିବେ, ତା ସାଙ୍ଗରେ ଗରମ ଭାତରେ ବି ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ, ରୁଟି ହେଉ କି ପରଟା ହେଉ ସବୁଥିରେ ଖାଇପାରିବେ। ତ ଆପଣମାନେ ଏମିତି ବନାନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିପାରିବେ। ତ ଆଗକୁ ଏମିତି ଆପଣମାନଙ୍କ ସହ ନୂଆ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। Thank you.